ତିନୋଟି ନୂଆ ରାଫେଲ ବିମାନ ସାମିଲ ହେବାକୁ ଯାଉଛି। ଫ୍ରାନ୍ସର ଏୟାରବେସ୍ରୁ ଆସୁଥିବା ଏହି ଲଢୁଆ ଯୁଦ୍ଧ ବିମାନ ଗୁଜରାଟର ଜାମନଗରରେ ଅବତରଣ କରିବ। ଭାରତରେ ଏପର୍ଯ୍ୟନ୍ତ ମୋଟ 26ଟି ରାଫେଲ ମହଜୁଦ ରହିଛି। ପୁଣି ତିନୋଟି ରାଫେଲ ଆସିବା ପରେ ମୋଟ ରାଫେଲ ସଂଖ୍ୟା 29ରେ ପହଞ୍ଚିବ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହେଉଥିବା ଜଣାପଡ଼ିଛି। ମନମୋହନ ସିଂହଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଛି। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ଚଳଚଞ୍ଚଳ ପୂଜା ମଣ୍ଡପ। ମନ୍ତ୍ର ପାଠରେ କମ୍ପୁଛି ପରିବେଶ। କରୋନା କଟକଣା ପାଇଁ ଏଥର ସମସ୍ତ ପୂଜା ମଣ୍ଡପରେ ଭକ୍ତ ଶୂନ୍ୟ ହୋଇଛି। ଅନ୍ୟପଟେ ଶକ୍ତିପୀଠଗୁଡ଼ିକରେ ମହାମାୟାଙ୍କ ପୂଜା ଚାଲିଛି। କରୋନା କଟକଣା ଭିତରେ କେବଳ ପରମ୍ପରା ରକ୍ଷା ପାଇଁ ପୂଜାବିଧି କରାଯାଉଛି। କରୋନା ସଂକ୍ରମଣ ଭୟ ଥିବାରୁ କଟକଣା ମଧ୍ୟରେ ଉଭୟ ପୂଜା ମଣ୍ଡପ ଓ ଶକ୍ତିପୀଠଗୁଡ଼ିକରେ ପୂଜା ଅନୁଷ୍ଠିତ ହେଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।